ଆଜିର ଏହି ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଦ୍ୱିତୀୟ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ତୁମ ଗଣିତ ଖେଳ ବହିର ଷଷ୍ଠ ଅଧ୍ୟାୟ କାହାସ୍ଥାନ କେଉଁଠି ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, ଆମେ ଆଗରୁ ପଢ଼ିଥିଲା ଯେ କ୍ରମିକ ନମ୍ବର ଅନୁସାରେ ଯେଉଁ ଜିନିଷ ଗୁଡ଼ିକ ସଜା ହେଇଥାଏ, ସେଗୁଡ଼ିକୁ ଆମେ ସ୍ଥାନ ଅନୁସାରେ, ଯେପରି 1 ଲେଖା ହେଇଥିଲେ ପ୍ରଥମ, 2 ନମ୍ବର ସ୍ଥାନରେ ଥିଲେ ଦ୍ୱିତୀୟ, 3 ନମ୍ବର ସ୍ଥାନରେ ଥିଲେ ତୃତୀୟ, 4 ଥିଲେ ଚତୁର୍ଥ, 5 ନମ୍ବର ସ୍ଥାନରେ ଥିଲେ ପଞ୍ଚମ। ଏହିପରି ଭାବରେ ଆମେ ଲେଖୁ। କିନ୍ତୁ ଏହି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଏଗୁଡ଼ିକୁ ଆମେ ସଂକ୍ଷେପରେ ମଧ୍ୟ ଲେଖିପାରିବା। ସଂକ୍ଷେପରେ ଏଇଟାକୁ ଆମେ ସଂକ୍ଷେପରେ ଯେତେବେଳେ ଲେଖିବା, ପ୍ରଥମକୁ 1, ଦ୍ୱିତୀୟକୁ 2, ତୃତୀୟକୁ 3, ଚତୁର୍ଥକୁ 4, ପଞ୍ଚମକୁ 5 ଭାବରେ ଲେଖିପାରିବା। କିନ୍ତୁ 1କୁ ଲେଖିଲା ବେଳେ 1 ଲେଖିବା, କିନ୍ତୁ ପଢ଼ିଲା ବେଳେ ପ୍ରଥମ ବୋଲି ପଢ଼ିବା। ସେହିପରି ଦ୍ୱିତୀୟ ଲେଖିପାରିବା, କିନ୍ତୁ ତାକୁ ପଢ଼ିଲା ବେଳେ ଦ୍ୱିତୀୟ ଏବଂ ତୃତୀୟ। 3 ଲେଖା ହେଇଥିଲେ ତୃତୀୟ ବୋଲି ପଢ଼ିବା, ଚତୁର୍ଥ ଲେଖା ହେଇଥିଲେ ଚତୁର୍ଥ ବୋଲି ପଢ଼ିବା ଏବଂ 5 ଲେଖା ହେଇଥିଲେ ପଞ୍ଚମ। ସେହିପରି ବାକି ସଂଖ୍ୟା ଗୁଡ଼ିକୁ ମଧ୍ୟ ଆମେ ତଳ ଚିତ୍ରରେ ଦେଖିବା। ଠିକ୍ ଅଛି ପିଲାମାନେ, ଏଇ କୋଠାର ଆମେ ଯେଉଁ ଅନେକ ମହଲା ବିଶିଷ୍ଟ କୋଠା ଅଛି ତାକୁ ଦେଖିବା। ଏଇଠାରେ ପ୍ରଥମ ମହଲା, ଦ୍ୱିତୀୟ ମହଲା, ତୃତୀୟ, ଚତୁର୍ଥ, ପଞ୍ଚମ ଏହିଭଳି ଅନେକ ମହଲା କୋଠା ଏଇ ଜାଗାରେ ଅଛି। ଆମେ ତଳ ଆଡ଼ୁ ଗଣିଲେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏହିପରି ଭାବରେ ଆମେ ଗଣିପାରିବା। ପିଲାମାନେ, ଏଇ ସିଡ଼ିଟିକୁ ଆମେ ଦେଖିବା। ତୁମେ ପ୍ରତିଦିନ ତ ଏହିପରି ସିଡ଼ିମାନଙ୍କରେ ଘର ଉପରକୁ ତୁମେ ଚଢ଼ୁଥିବ। ଏଇଠାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏହିଭଳି ଭାବରେ ଦେଖ ସିଡ଼ିମାନଙ୍କ ପାହାଚ ଗୁଡ଼ିକ। ପିଲାମାନେ, ତୁମକୁ ଗୋଟିଏ ସାରଣୀ ଦିଆହେଇଛି, ସାରଣୀ 1। ଏଇ ଜାଗାରେ କ୍ରମିକ ନମ୍ବର ଲେଖା ହେଇଛି 1ରୁ 10 ପର୍ଯ୍ୟନ୍ତ। ତାପରେ ସ୍ଥାନ ବା ଯେଉଁ ସ୍ଥାନରେ ଜିନିଷ ଗୁଡ଼ିକ କ୍ରମରେ ଥାଏ ସେଗୁଡ଼ିକୁ ଲେଖା ହେଇଛି ପ୍ରଥମ, ଦ୍ୱିତୀୟ ହିସାବରେ, ଏବଂ ସେଗୁଡ଼ିକୁ ଆମେ ସଂକ୍ଷେପରେ କ'ଣ ଲେଖୁ ସେଇଟା ଏବେ ଆଲୋଚନା କରିଥିଲା। ତେଣୁ ଏହି ସାରଣୀଟିକୁ ତୁମେ ପୂରଣ କରିବ। ତୁମ ପାଇଁ ଦୁଇଟି ସମାଧାନ କରାହେଇଛି। କ୍ରମିକ ନମ୍ବର 1କୁ ଗାର ଟାଣି ପ୍ରଥମ ସହିତ ଯୋଡ଼ା ହେଇଛି ଏବଂ ପ୍ରଥମକୁ ଆମେ 1 ବୋଲି ସଂକ୍ଷେପରେ ଲେଖୁ। ଠିକ୍ ସେହିଭଳି କ୍ରମିକ ନମ୍ବର 4କୁ ଆମେ ଚତୁର୍ଥ ସହିତ ଯୋଡ଼ିଛୁ ଏବଂ ଚତୁର୍ଥକୁ ଆମେ ଚାର୍ଥ ବୋଲି ସଂକ୍ଷେପରେ ଲେଖୁ। ଠିକ୍ ଅଛି ପିଲାମାନେ, ବାକି ରହିଯାଇଥିବା ଏହି କ୍ରମିକ ନମ୍ବର ଗୁଡ଼ିକୁ ସେମାନଙ୍କ ସ୍ଥାନ ସହିତ ଯୋଡ଼ି ତାକୁ ସଂକ୍ଷେପରେ କ'ଣ ଲେଖାଯିବ ତାକୁ ତୁମେ ନିଜେ ଲେଖିବ।